ଶ୍ରୀରାମ ସେନା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। କରୋନା ମହାବିପତ୍ତି କ୍ରମଶଃ ତାର କାୟା ବିସ୍ତାର କରିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏଭଳି ପରିସ୍ଥିତିରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ଓ ଜନସାଧାରଣଙ୍କ ଜୀବନ ରକ୍ଷା କରିବା ଲକ୍ଷ୍ୟ ନେଇ ବାଲେଶ୍ୱର ଶ୍ରୀରାମ ସେନା ପକ୍ଷରୁ ଜିଲ୍ଲା ରକ୍ତ ଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପରିଧାନ ଓ ସାନିଟାଇଜ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇ ଉକ୍ତ ଶିବିର ଅନୁଷ୍ଠିତ କରାଯାଇଥିଲା। ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏଭଳି ମହତ୍ କାର୍ଯ୍ୟ ପାଇଁ ସର୍ବମହଲରେ ଶ୍ରୀରାମ ସେନାର ସଦସ୍ୟମାନଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା।
ମୋ ନାଁ ମହନ୍ତ, ଶ୍ରୀରାମ ସେନା। କରୋନା ମହାମାରୀ ସମୟରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିଛି। ଅନେକ ପେସେଣ୍ଟ ଆସୁଛନ୍ତି, ରକ୍ତ ପାଇଁ ବହୁତ ହଇରାଣ ବି ମଧ୍ୟ ହେଉଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ରଖିକି କରୋନା ମହାମାରୀ ସମୟରେ କେହି ରକ୍ତ ପାଇଁ ହଇରାଣ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ରଖିକି ଶ୍ରୀରାମ ସେନା ତରଫରୁ ଆଜି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ ଶିବିର କରାଯାଇଅଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯୁବକମାନଙ୍କୁ, ଯେଉଁ ଯୁବକମାନେ ଆଜି ଲକଡାଉନ୍ ସମୟରେ ବି ଘରୁ ବାହାରି, ମହାମାରୀ ସମୟରେ ଘରୁ ବାହାରି ଆସି ଏଠି ରକ୍ତଦାନ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲକଡାଉନରେ ତ ଆକ୍ଚୁଆଲି ଘରୁ ବାହାରିବା କଥା ନୁହେଁ, କିନ୍ତୁ ଯେହେତୁ ବ୍ଲଡ଼ର ସମସ୍ୟା ରହିଛି, ରକ୍ତ ଅଭାବ ରହିଛି ବ୍ଲଡ଼ ବ୍ୟାଙ୍କରେ, ତେଣୁ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହେବା ସହିତ ଥାନାର ଅଧିକାରୀମାନଙ୍କ ସହିତ କଥା ହେଇ ପିଲାମାନେ ଆସି ଏଠି ମାସ୍କ ସମସ୍ତେ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧି ରାସ୍ତାରେ ଆସି ଏଠି ପହଞ୍ଚିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବାରମ୍ବାର ସାନିଟାଇଜର ୟୁଜ୍ କରି ମାସ୍କ ବ୍ୟବହାର କରିକି ରକ୍ତଦାନ କରୁଛନ୍ତି। ଯୁବ ସମାଜ ପିଢ଼ିକୁ ତ ଏଇ ସମାଜ ଦେବା ପାଇଁ ଚାହିଁବି, ଯଦି ଆମେମାନେ ଥାଉ ଥାଉ ଯଦି କୌଣସି ଲୋକ ଯଦି ରକ୍ତର ଅଭାବରେ କାହାର ଜୀବନ ଯାଉଛି କି କେହି ହଇରାଣ ହେଉଛି, ତାରଠୁ ବଡ଼ ଲଜ୍ଜାଜନକ କଥା ଆମ ପାଇଁ କିଛି ନାହିଁ। ତେଣୁ ସମସ୍ତେ ଆମେ ଏକ ହେବା। ସମସ୍ତ ସାମାଜିକ ସଂଗଠନମାନଙ୍କୁ ବି ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସମସ୍ତେ ଏଠାରେ ବ୍ଲଡ଼ କ୍ୟାମ୍ପ କରନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ। କୌଣସି ଯେମିତି ବ୍ଲଡ଼ର ଅଭାବ ନ ରହୁ, କୌଣସି ଲୋକ ବ୍ଲଡ଼ ଅଭାବରେ ଏଠି ଜୀବନ ନ ଯାଉ।